ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆମର ସିଟି ପରୀକ୍ଷା 2024ର ଆମର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି ନାହିଁ, ଆମର ସେକେଣ୍ଡ ସିଲେକ୍ସନ୍ ପାଇଁ ଆଉ କେତୋଟି ସିଟ୍ ରହିଲା, ଆମର second selection cut off, expected cut off mark ଆମର କେତେ ଯିବ, ଏସବୁ ଡିଟେଲ୍ସ ଆମେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜି ଆରମ୍ଭ କରିବା। ଦେଖ, ବର୍ତ୍ତମାନ ଆମେ ସାମ୍ସ ଓଡ଼ିଶାକୁ କ୍ଲିକ୍ କରିବା। ଦେଖ, ସାମ୍ସ ଓଡ଼ିଶା ଏଠି ଆସିଗଲା। ଦେଖ, ଟିକେ ଜୁମ୍ କରିଦେ। ଦେଖ, ଆମର ଏଇଠି ଫାଷ୍ଟ କ'ଣ ନୋଟିସ୍ ଅଛି। ତା ତଳକୁ ଦେଖ, ଏଇଠି ଆମର ଡିଷ୍ଟ୍ରିକ୍ଟ ଦେଇଛି। ଆମେ ଏଇଠି ଗୋଟେ ଡିଷ୍ଟ୍ରିକ୍ଟ ଆମର ଯାହା ସିଲେକ୍ଟ କରିବା। ଦେଖ, ମୁଁ ବାଲେଶ୍ୱର ସିଲେକ୍ଟ କଲି। ତାପରେ ଏଇଠି ଆମେ ଇନଷ୍ଟିଚ୍ୟୁଟ୍, ଏଠି ଯାହା ଗୋଟେ ଡାଏଟ୍ ହଉ, ମୁଁ ଡାଏଟ୍କୁ ସିଲେକ୍ଟ କଲି। ଏଇଠି ଦେଖ, ଏଇଠି ଆମେ କ୍ଲିକ୍ କରିବା ପ୍ରୋଫାଇଲ୍। ଦେଖ, ସବୁ ଡିଟେଲ୍ସ ତା ଦେଇଦେଇଛି। ଦେଖ, ଆମର ଭ୍ୟାକେନ୍ସି କେତେ କ'ଣ ଅଛି, କେତେ ଆଡ଼ମିସନ୍ କରିଛନ୍ତି, ସବୁ ଡିଟେଲ୍ସ। ଆମର ଷ୍ଟ୍ରେନ୍ଥ କେତେ? 100। ଆଡ଼ମିସନ୍ ଆମର କେତେ କରିଛନ୍ତି ନା 69। ଦେଖ, ଆମର ଆଡ଼ମିସନ୍ କେତେ କରିଛନ୍ତି ନା 69। ଆହୁରି ଆମର ଭ୍ୟାକେନ୍ସି କେତେ ଅଛି ନା 31। ତ ଫ୍ରେଣ୍ଡସ୍, ଜାଣିପାରିଲେ ଆମର ସେକେଣ୍ଡ ସିଲେକ୍ସନ୍ କ'ଣ ଆସିପାରେ, ଆସିବ। ଦେଖ, ଆମର ଯଦି ଏବେ କ'ଣ ବାଲେଶ୍ୱରରେ ଡାଏଟ୍ରେ ଆମର କ'ଣ 69 ଆଡ଼ମିସନ୍ କରିଛନ୍ତି। ଆହୁରି କ'ଣ ଆମର 31 ଆହୁରି ରହୁଛି। 31 ରହିଲେ ଆମର କ'ଣ ସେକେଣ୍ଡ ସିଲେକ୍ସନ୍ ଆସିବ। ଏପରି ଭାବେ ତୁମେ ସବୁ ଡିଷ୍ଟ୍ରିକ୍ଟର ସବୁ ଜାଣିପାରିବ, କେଉଁଠି କେତେ ଭ୍ୟାକେନ୍ସି ଆଉ ରହିଲା। ଦେଖ, ଆମର ଆଡ଼ମିସନ୍ ଡେଟ୍ ଥିଲା କେତେ? ଷ୍ଟେଟ୍ ଉର୍ଦ୍ଦୁ, କନ୍ଧମାଳ ଏସବୁର ଆଡ଼ମିସନ୍ କେତେ ଥିଲା ନା 28 ଅକ୍ଟୋବରରୁ 30 ଅକ୍ଟୋବର ଯାଏ। ଆଜି କ'ଣ 30 ଅକ୍ଟୋବର। ଆଜି ହେଉଛି କ'ଣ ଆମ ଆଡ଼ମିସନ୍, ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ କ'ଣ ଲାଷ୍ଟ, ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ଆଜି କ'ଣ ଲାଷ୍ଟ। ଆମର ସେକେଣ୍ଡ ସିଲେକ୍ସନ୍ ଖୁବ୍ ଶୀଘ୍ର ପଳେଇ ଆସିବ। ଆଉ ଫ୍ରେଣ୍ଡସ୍, ଆମର କେତେ ଆଡ଼ମିସନ୍ କଲେ, ଏସବୁ ଡିଟେଲ୍ସ ଆମେ ଏଇଠୁ ପାଇପାରିବା। ଦେଖ, ଏଇଠି କ'ଣ ମାରିବ? ଭ୍ୟୁ ମୋର୍। ସାମ୍ସକୁ ଯାଇକି ସେଠୁ ଭ୍ୟୁ ମୋର୍ ଥିବ। ଦେଖ, ଆମର ଟୋଟାଲ୍ ଇନଷ୍ଟିଚ୍ୟୁଟ୍ ହେଲା କି କେତେ? 68, 68। ଦେଖ, ଏଇଠି ଆମର ଜାଣି ହେଉଛି କେତେ ଗାର୍ଲସ, କେତେ ବଏଜ୍, କେତେ ଆଉ କେତେ କ'ଣ କେତେ ଆଡ଼ମିସନ୍ କରିଛନ୍ତି, ଗାର୍ଲସ କେତେ, ଗାର୍ଲସ ଆମର କେତେ ଆଡ଼ମିସନ୍ କରିଛନ୍ତି, ବଏଜ୍ କେତେ, ଏସବୁ କ'ଣ ଏ ବିଷୟ। ଟୋଟାଲ୍ ଆମର ଆଡ଼ମିସନ୍ କେତେ କରିଛନ୍ତି ନା 4714 ଜଣ ଆମର କ'ଣ ଟୋଟାଲ୍ ଆଡ଼ମିସନ୍ କରିଛନ୍ତି। ତାହେଲେ ଆମର ପାଖରେ ଆହୁରି ବି ସିଟ୍ ଅଛି। ତାହେଲେ ଆମର କ'ଣ ଫାଷ୍ଟ ସିଲେକ୍ସନ୍ କଟ୍ ଅଫ୍ mark ଯାହା ଅଛି, ଆମର ସେକେଣ୍ଡ ସିଲେକ୍ସନ୍ ଯଦି 2 ମାର୍କ 3 ମାର୍କ କମ୍ ଥିବ, ତାହେଲେ ଆମର କ'ଣ ସିଲେକ୍ସନ୍ ପକ୍କା ହେଲା। ଆମର ଟୋଟାଲ୍ ଆଡ଼ମିସନ୍ କେତେ କରିଛନ୍ତି ନା 4700 ଜଣ, 14 ଜଣ କ'ଣ ଆଡ଼ମିସନ୍ କରିଛନ୍ତି। ଗାର୍ଲସ ଆଉ ବଏଜ୍ ମିଶିକି ଆମର 4714 ଜଣ। ତାହେଲେ ଆମ ପାଖରେ ଆହୁରି ଭ୍ୟାକେନ୍ସି ମଧ୍ୟ ଅଛି, ସିଟ୍ ଆହୁରି ଆମର ବହୁତ ସାରା ଅଛି। ଦେଖନ୍ତୁ, ଚାଲନ୍ତୁ ଆମେ ସେକେଣ୍ଡ ମେରିଟ୍ ଲିଷ୍ଟରେ କଟ୍ ଅଫ୍ ମାର୍କ କେତେ ଯିବ ସେ ବିଷୟରେ ଜାଣିବା। ଦେଖ, ଫାଷ୍ଟ ଆମେ ଦେଖିବା ଫାଷ୍ଟ ସିଲେକ୍ସନ୍ କଟ୍ ଅଫ୍ mark ଦେଖିବା ଆମେ। ଦେଖ, ଫାଷ୍ଟ ସିଲେକ୍ସନ୍ ଏଇଟା ହେଉଛି କ'ଣ ଆର୍ଟ୍ସ ପିଲାଙ୍କ ପାଇଁ, ଆର୍ଟ୍ସ ଆଉ କମର୍ସ ପିଲାମାନେ। ଦେଖ, ଆମର ୟୁଆର୍ ମାନଙ୍କର, ୟୁଆର୍ଙ୍କର କେତେ ଅଛି ନା 37। ଫାଷ୍ଟ ସିଲେକ୍ସନ୍ କେତେ ଆମର? 37 ଅଛି। ଆଉ ସେକେଣ୍ଡ ସିଲେକ୍ସନ୍ ଆମର କେତେ? 35 କି 36 ଆମର କ'ଣ ଆସିପାରେ। ଆଉ ଆମର ଏସ୍ ସି ମାନଙ୍କର କେତେ? 31 ଅଛି। ତାହେଲେ ଏଇଟା ଆମର କେତେ ଆସିବ? 28 କି 29 କ'ଣ ଆମର ଏସ୍ ସି ମାନଙ୍କର। ଏଇଟା ଆମର ୟୁଆର୍ ମାନଙ୍କ ପାଇଁ। ତାପରେ ଏସ୍ ଟି ମାନଙ୍କର କେତେ ନା 26 ଅଛି। ଆମର ଏଇଟା କେତେ? 21 କି 22 ମେ ବି ମାର୍କ କମିପାରେ, ବଢ଼ିପାରେ କିଛି। ଆପଣ ପାଖାପାଖି ଯଦି ମାର୍କ ଅଛି, ତାହେଲେ ଟେନସନ୍ ନିଅନ୍ତୁ ନା, ଆପଣ ସେକେଣ୍ଡ ସିଲେକ୍ସନ୍ ଆସିବ। ଏସ୍ ବି ସି ଆମର କେତେ? 35 ଅଛି। ଏ ସେମିତି କେତେ? 30 କି 31 ଆସିବ। ଏଇଟା କ'ଣ ଆମର ଆର୍ଟ୍ସ ପିଲାଙ୍କ ପାଇଁ। ଏଇଟା କ'ଣ ଆର୍ଟ୍ସ ପିଲାମାନେ, ଆର୍ଟ୍ସ ପିଲାମାନଙ୍କର ଯଦି ଏତିକ ମାର୍କ ଅଛି, ତାହେଲେ ତୁମର ସେକେଣ୍ଡ ସିଲେକ୍ସନ୍ ଆସିବ। ଆମେ ଦେଖିଲେ କ'ଣ ଆର୍ଟ୍ସ ମାନଙ୍କ। ଏବେ ଆମେ ସାଇନ୍ସ ପିଲାଙ୍କର ଦେଖିବା। ଦେଖ, ସାଇନ୍ସ ପିଲାଙ୍କର ୟୁଆର୍ଙ୍କର କେତେ ନା 43 ଅଛି। ଫାଷ୍ଟ ସିଲେକ୍ସନ୍ ତାଙ୍କର 43 ଅଛି। ଆମର କେତେ? ମେ ବି 40 କିମ୍ବା 41 ଆସିବ।
ଆଉ ଏସ୍ ସି ମାନଙ୍କର ଦେଖ କେତେ ଅଛି? 31 ଅଛି। ଇଏ ବି ସେମିତି କ'ଣ 29, 30। ଆଉ ତାପରେ ଦେଖ, ଏସ୍ ଟି ମାନଙ୍କର କେତେ? 24 ଅଛି, 20 କି 22 ଭିତରେ ଆସିବ। ଏସବୁ ଯଦି ଆପଣଙ୍କର ଅଛି, ତାହେଲେ ଆପଣଙ୍କର କ'ଣ ସେକେଣ୍ଡ ସିଲେକ୍ସନ୍ ଆସିବ। ତ ଫ୍ରେଣ୍ଡସ୍, ସେକେଣ୍ଡ ସିଲେକ୍ସନ୍ ଆସିବା ଆଗରୁ ଡକୁମେଣ୍ଟ ସବୁ ରେଡ଼ି କରିକି ରଖନ୍ତୁ।